ମଜା।
ଥଣ୍ଡା, ନିଦ ସବୁ ଲାଗିଲାଣି।
ନିଦ ଲାଗୁଛି ହେଲେ କହିଲା ସୁପ୍ ପିଇବୁ।
କଞ୍ଚା ଲଙ୍କା। ପିଲାଟା ସୁପ୍ ପିଇବନି ବୋଲି ମନ ଦୁଃଖ। ଆଡ଼େ ମୁଁ ତ ପିଇବି।
ଦେଖୁନୁ।
ପୁରୀ, ଭଙ୍ଗା ଆଳୁ ତରକାରୀ।
ତରକାରୀ କ'ଣ ହେଇଛି?
ତରକାରୀ କ'ଣ ହେଇଛି? ଟେଷ୍ଟି A1। ତୁ ବା କହ ସଂକ୍ରାନ୍ତିରେ ଖାଇବୁନୁ କହିଲୁ।
ଖାଇବି କହିଛି।
ଆଁ? କ'ଣ ଆଣିଛୁ ଆଇଟମ୍ ଦେଖା ଟିକେ, ଆଇଟମ୍ ଟିକେ ଦେଖା।
ଦେଖୁନୁ।
ପୁରୀ, ଭଙ୍ଗା ଆଳୁ ତରକାରୀ, ହଳଦୀରାମ ମିଠା ଓ।
ଭଙ୍ଗା ଆଳୁ ତରକାରୀ କ'ଣ ଭାଙ୍ଗି ଯାଇଛି?
ହଁ, ଆଳୁ ଗୁଡା ଭଙ୍ଗା ଅଛି ଦେଖ। ତୋର ଆଜି ରଜ ନା?
ଆଲୁ ସବଜି ପୁରୀ।
ହଁ, ଧୀରେ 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 ଧୀରେ। ଏ ମିଠାଟା ମୋର।
ତରକାରୀ କ'ଣ ହେଇଛି?
ତରକାରୀ କ'ଣ ହେଇଛି? ଟେଷ୍ଟି A1। ତମେ ପୁଣି କରିବ, A1 ହବନି?
ତାକୁ ଏଇଠୁ ଦଉନ ରୁଟି ଆ।
ମୁଁ ଖାଇବିନି, ଖାଇବିନି।
ତାର ଆଶାଟା ଗୋଲାପଜାମୁନ।
ତୁ ଖା। ହଁ, ଗୋଲାପ ଜାମୁନରେ ମୋ ଆଶାଟା ଅଛି।
ଅଛି ଅଛି, ଆଉ ଗୋଟେ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଚାଲିଲୁ, କୁଆଡ଼େ ଚାଲିଲୁ ନା ଟିକେ କିଣାକିଣି କରିବାର ଅଛି। କ'ଣ କ'ଣ କରୁଛୁ ଆମ ସହିତ ରୁହନ୍ତୁ, ଦେଖିବା।
କ'ଣ?
ଶୀତ ଦିନ ପାଇଁ ସୁପ୍।
ଥଣ୍ଡା ଲାଗୁଛି।
ଥଣ୍ଡା, ନିଦ ସବୁ ଲାଗିଲାଣି।
ନିଦ ଲାଗୁଛି ହେଲେ କହିଲା ସୁପ୍ ପିଇବୁ। ଗରମା ଗରମ ସୁପ୍। ତୁ ପିଇବୁ ଲୋ ଆଜି, ମୁଁ ପିଇବିନି।
ସଂକ୍ରାନ୍ତି है तुम्हारा। ଗୋଟେ ପିଲାଟା ସୁପ୍ ପିଇବନି ବୋଲି ମନ ଦୁଃଖ। ଆଡ଼େ ମୁଁ ତ ପିଇବି। ଥଣ୍ଡା ପାଗରେ ସୁପ୍ ପିଇବାର ମଜା କିଛି ଅଲଗା ନା। ଜିନିଷ ଖାଲି କରିପାରିବେନି, ଆଣିପାରିବେନି, ସବୁବେଳେ ଅନେଇକି ରହିଛି ଆମ ସୁପ୍ଟା କେତେବେଳେ ଦେବେ ନା।
ଦେଖେ ତା ଦେହରେ କ'ଣ ପଡୁଛି।
କଞ୍ଚା ଲଙ୍କା।
ନାଇଁ ନାଇଁ।
ମସରୁମ୍ ବାଲା, ଭେଜ୍ ବାଲା ବା।
ପନିର।
ପନିର, ମସରୁମ୍ ସବୁ ପଡ଼ିଛି।
ପନିର, କର୍ନ, ଗାଜର, କ୍ୟାପ୍ସିକମ୍। କାଲି ଆସିବ ପିଇବା ପାଇଁ ହେଲା।
କାଲି ଆସିବ ପିଇବା ପାଇଁ। ଅଲରେଡ଼ି ମୋତେ କହିସାରିଲେଣି, କାଲି ଆସିକି ପିଇବ, କାରଣ ଦେଖିଦେଲେ ସବୁ ଜିନିଷ ପଡ଼ିଛି। ସେଥିପାଇଁ ମୁଁ ଅଲରେଡ଼ି ସୁପ୍ ପିଇଛି। ସୁପ୍ଟା ଦୁଇଥର ତିନିଥର ପିଇଛି।
ଆମେ ପିଇଥିଲି। ପିଇଲେ। ମଜା। ଏ ଗାଡ଼ି ଉପରେ ବସିବି ଯା। ଆମ ସୁନ୍ଦରୀ। ଖାଉଲେ ପଡ଼ିବୁ।
ତ ଆପଣମାନଙ୍କ ସହିତ କିଛିଟା ସେୟାର କରିବାର ଥିଲା। କ'ଣ ସେୟାର କରିବାର ଥିଲା ନା, ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ଆକ୍ଚୁଆଲି ମେସେଜ୍ କରିଛନ୍ତି ଆଉ କମେଣ୍ଟ ବି ଦେଇଛନ୍ତି ମୋର ୟୁଟ୍ୟୁବରେ ଯେ ଦିଦି, ବେଡ଼ସିଟ୍ ଗୁଡ଼ାକ ଆଣିଲେ ବେଡ଼ସିଟ୍ ଗୁଡ଼ାକର ପ୍ରାଇସ୍ ଟିକେ କହିଲେନି, କେମିତି କ'ଣ ଅଛି। ଆକ୍ଚୁଆଲି ବେଡ଼ସିଟ୍ ଗୁଡ଼ାକର ପ୍ରାଇସ୍ କହିଥିଲେ ବହୁତ ଲମ୍ବା ହେଇଯାଇଥାନ୍ତା ଭିଡ଼ିଓଟା। ତ ବେଡ଼ସିଟ୍ର, ସବୁ ବେଡ଼ସିଟ୍ର ଅଲଗା ଅଲଗା ହିଁ ପ୍ରାଇସ୍ ଥିଲା। ତ ସେଥିପାଇଁ ମୋର ଏତେ ମନ ନଥିଲା, କାରଣ ବେଡ଼ସିଟ୍ ପରଚେସ୍ କଲାବେଳେ ମାନେ ମୁଁ ଏତେ ଜାଣିନଥିଲି ଯେ ବେଡ଼ସିଟ୍ର ପ୍ରାଇସ୍ ଗୁଡ଼ା କ'ଣ ଅଛି, କାରଣ ବାବା ଆଉ ଦିଦି ପରଚେସ୍ କରୁଥିଲେ। ତ କାଲି ମୁଁ ଭିଡ଼ିଓ, ପରଦିନ ମୁଁ ଭିଡ଼ିଓ କଲାବେଳକୁ ବାବା ଆଉ ଦିଦି ମୋ ପାଖରେ ନଥିଲେ। ତ ମୁଁ ବେଡ଼ସିଟ୍ର ପ୍ରାଇସ୍, ପର୍ଟିକୁଲାର ପ୍ରାଇସ୍ ଜାଣିନଥିଲି। ତ ସେଥିପାଇଁ ମୁଁ ପ୍ରାଇସ୍ ମେନସନ୍ କରିନଥିଲି ଭିଡ଼ିଓ ଦିହରେ। ତ ସେଥିପାଇଁ ମୁଁ ଜଣେଇଲିନି, କାରଣ ମୁଁ ଭୁଲଭାଲ ପ୍ରାଇସ୍ଟା ଜଣେଇବାଟା ଠିକ୍ ନୁହଁ। ମୁଁ ଜାଣିନି ପ୍ରାଇସ୍ କ'ଣ ଥିଲା ବୋଲି। ଆଉ ଯେଉଁ ଗୋଟେ ଦୁଇଟାର ଜାଣିଥିଲି, ସେ ଗୋଟେ ଦୁଇଟାର ମୁଁ ପ୍ରାଇସ୍ ମେନସନ୍ କରିଦେଇଥିଲି ସେଥିପାଇଁ। ତ ଆଉ ଗୋଟେ କଥା ରହିଲା, ମୁଁ ଏମିତି କିଛିଟା ଭିଡ଼ିଓ ଆଗକୁ ଆଗକୁ ଆହୁରି ଭଲ ଭିଡ଼ିଓ ଆସିବ। ଆପଣମାନେ ବି ଜାଣିଛନ୍ତି କ'ଣ କ'ଣ ସବୁ ନୂଆ ଭିଡ଼ିଓ ଆସିବ।
ସେ ଆଉ ଏଥର ମୁଁ ନେକ୍ସଟ ଯଦି ମୁଁ କିଛି ମାନେ ଭିଡ଼ିଓ ଛାଡ଼ିବି, କିଛିଟା ଡ୍ରେସ୍ ପରଚେସ୍ରେ ହଉ, କିଛିଟା କିଛି ବି ଜିନିଷ ପରଚେସ୍ରେ ମୁଁ ଯେତେବେଳେ ଭିଡ଼ିଓ କରିବି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ରଖିକିନା ମୁଁ ଆପଣମାନଙ୍କର ଯାହା ଯାହା ବି ତା ଦେହରେ ପ୍ରାଇସ୍ ଅଛି, ଜିନିଷର ଯାହା ଯାହା ବି ପ୍ରାଇସ୍ ରହିବ, ସେ ପ୍ରାଇସ୍ ଗୁଡ଼ାକୁ ଆପଣଙ୍କୁ ତା ଦେହରେ ମୁଁ ମେନସନ୍ କରେଇଦେବି। ଆପଣମାନେ ଜାଣିଦେବେ ଯେ କାହାର ପ୍ରାଇସ୍ କ'ଣ ଅଛି। ମୁଁ ଯଦି ନ କହି ବି ପାରିବି, ତାହେଲେ ମୁଁ ସ୍କ୍ରିନ୍ ଉପରେ ମେନସନ୍ କରିଦେବି ଯେ କେଉଁ କେଉଁ ମାନେ କ'ଣ ଜିନିଷର କ'ଣ କ'ଣ ପ୍ରାଇସ୍ ଅଛି, କେଉଁ ଜିନିଷର କ'ଣ। ତ ସେଇଟା ମୁଁ ଆପଣଙ୍କୁ ମେନସନ୍ କରେଇଦେବି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ ମେନ୍ କଥା ହେଉଛି, କଟକରେ ବି ବହୁତ ଜଣ ଦେଖୁଛନ୍ତି, ତ ସେଇଟା ଖୁସି ଲାଗୁଛି ମୋତେ। ଯେଉଁମାନେ କଟକରେ ରହିକିନା ଆମମାନଙ୍କ ଭିଡ଼ିଓ ଦେଖୁଛନ୍ତି ଆଉ ଭଲ ପାଇବା ବି ଦେଉଛନ୍ତି, ଆଉ ଭିଡ଼ିଓ ଦେଖିକିନା ବହୁତ ଜଣ ଆକ୍ଚୁଆଲି କେକ୍ ଅର୍ଡ଼ର କରୁଛନ୍ତି, ତ ତାଙ୍କୁ ବି ମୁଁ କହିବାକୁ ଚାହୁଁଛି ବହୁତ ବହୁତ ଧନ୍ୟବାଦ। ସେତିକି ଭଲ ପାଇବା ଦେଉଛନ୍ତି, ସେତିକି ଟ୍ରଷ୍ଟ ରଖୁଛନ୍ତି, କେକ୍ ଅର୍ଡ଼ର କରୁଛନ୍ତି, ତ thank you so much. ସେମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ ଆହୁରି ଭଲ ଭଲ ଆସିବ, ମୋ ସହିତ ଭିଡ଼ିଓ ଏନ୍ଜୟ କରିବେ। ଆଉ ରହିଲି, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଟିକେ ଜଣେଇବେ। ଯେମିତି ହେଲେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବି ଜମାରୁ ଭୁଲିବେନି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।